ଭାଷାରେ ଦୃଢ଼ ଭାବରେ ଏହା ଭର୍ଡିକ୍ଟ ଦେଇଛନ୍ତି କି କୌଣସି ବି ଜାଗାରେ ସେ ଶବ୍ଦର ୟୁଜ୍ ହେଇପାରିବ ନାହିଁ।
ନା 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 ନା, ସେ ଶବ୍ଦ ୟୁଜ୍ ହେଇପାରିବ ନାହିଁ। ସୁପ୍ରିମକୋର୍ଟରୁ ଅର୍ଡର ଆସିଯାଇଛି ମାନେ ସେ ଶବ୍ଦ ଆଉ ୟୁଜ୍ ହେଇପାରିବ ନାହିଁ। ସେ ଶବ୍ଦକୁ ୟୁଜ୍ କରିକି ସେ ଫିଲ୍ମ ତ ଆଜି ବ୍ୟାନ୍ ହେଇଗଲାଣି, ପୁଣି କାହିଁକି ସେ କଥା ଆଲୋଚନା ହଉଛି? ଆଁ? ଆଚ୍ଛା, ଇଏ ମ୍ୟାଡାମକୁ ବୋଧେ ଟିକେ ଲାଗିଯାଇଛି ସେ ଶବ୍ଦକୁ ନେଇକି। ଆରେ, ସେ ଶବ୍ଦର ତ କିଛି ଖରାପ କଥା କିଛି ନାହିଁ। ସେ ଶବ୍ଦ ବ୍ୟବହାର କଲେ ବି କିଛି ଖରାପ ତ ନୁହଁ। ଆରେ, ସେ ଶବ୍ଦର ତ ବହୁତ ମାନେ ଏକଦମ ଏ କ୍ଲାସ ଶବ୍ଦ, ମାନେ ହରିଙ୍କର ନାମ ଅଛି, ତାଠୁ ଆଉ ଭଲ ଶବ୍ଦ କଣ ହେଇଯାଇପାରେ? ତା ଭିତରେ ମ୍ୟାଡାମ ଏତେ ଉତ୍ତେଜନା, ରାଗିଛନ୍ତି କଣ ପାଇଁ?
ତା ସତ୍ତ୍ୱେ ମଧ୍ୟ ଆପଣ କେଉଁଭଳି ଭାବରେ ବଡ଼ ବଡ଼ ପର୍ଦ୍ଦାରେ ସେଇ ଶବ୍ଦକୁ ଟେଲିକାଷ୍ଟ କରୁଛନ୍ତି?
ଆରେ ମ୍ୟାଡାମ, ତୁମେ କଣ ଜାଣିନ? ଟେଲିକାଷ୍ଟ କରିଥିଲେ ବୋଲି ତ ଆଜି ଫିଲ୍ମ ବ୍ୟାନ୍ ହେଇଗଲା। ପୁଣି କାହିଁକି ଏତେ ରଙ୍ଗବାଜି? ଆଁ? ଏ ଏବେ ଟିକେ ସେ ନ୍ୟୁଜ ବନ୍ଦ କର। ଏ ମୋବାଇଲ ଖୋଲିଲା ବେଳକୁ ସେଇ ନ୍ୟୁଜ, ଟିଭି ଖୋଲିଲା ବେଳକୁ ସେଇ ନ୍ୟୁଜ। କେତେ ବଡ ଭୁଲ ଆଉ କରି ପକେଇଲେ କି? ସେଇ ନ୍ୟୁଜକୁ ଏକଦମ ସବୁ ଚ୍ୟାନେଲ ବାଲା ଚଲେଇଛନ୍ତି ଯେ ଗୋଟେ ମାନେ ଏକଦମ ରାଣ୍ଡବାଜି ସଂସ୍ଥା। କି ଅଲଗା କିଛି ଆଉ ଦେଶର ଖବର ନାହିଁ? ସେଇଆକୁ ସେଇଆକୁ ସେଇଆକୁ, ଯାହା କଲା ବେଳକୁ ସେଇଆକୁ।
कौन है ये लोग? कहां से आते हैं ये?
ପ୍ରଥମ କଥା ହେଲା, ସେ ଶବ୍ଦକୁ ତ ମୁଁ ନେବା ବିଲକୁଲ ଚାହିଁବି ନାହିଁ। ମୋତେ ନିଜକୁ ଖରାପ ଲାଗୁଛି।
ଆରେ, ସେ ଶବ୍ଦର କଣ ଅଛି? ତମକୁ କାହିଁକି ଖରାପ ଲାଗୁଛି, ମୁଁ ତ କିଛି ବୁଝିପାରୁନି। ଆରେ, ସେ ଶବ୍ଦ ତ ହରିଜନ, ମାନେ ହରିଙ୍କର ନାମ ପ୍ରଥମେ ଆସୁଛି। ସେ ଶବ୍ଦ ଏକଦମ ଭଲ ଶବ୍ଦ, ପୁଣି ତମକୁ ଖରାପ ଲାଗିବାର କାରଣ କଣ?
अच्छा, हमको सिखा रिया है।
ନିଜକୁ ମୁଁ ଖରାପ ମନେ କରୁଛି, ହେଲେ ବାଧ୍ୟତା ଆସିକି ସେ ଶବ୍ଦକୁ ମୋତେ ନେବା ପଡୁଛି। ସେ ଶବ୍ଦ ହେଉଛି ଆଜ୍ଞା ହରିଜନ।
ନା ନା ମ୍ୟାଡାମ, ଆପଣ ଯାହା କହିଲେ ସବୁ ସତ କଥା। ସେ ଶବ୍ଦ ଖରାପ ଲାଗୁଛି, ସେ ଜାତି ଖରାପ ଲାଗୁଛି, ସେ ହରିଜନ ଗୋଟେ ଛୋଟ ଜାତି ବୋଲି କହୁଛନ୍ତି, ସେଟା ବି ଖରାପ ଲାଗୁଛି। ସବୁ ଠିକ କଥା, କିଛି ବି ଭୁଲ ନାହିଁ, ସବୁ ଠିକ। କିନ୍ତୁ ମ୍ୟାଡାମ, ଗୋଟେ କଥା ମୁଁ ପଚାରୁଛି, ସେ କଥାର ତୁମେ ଉତ୍ତରଟା ଦିଅନ୍ତୁ। ଯଦି ତୁମେ ଏଇ ହରିଜନ ଶବ୍ଦଟାକୁ ଏତେ ଖରାପ ବୋଲି ଭାବୁଛ, ସେଇ ହରିଜନ ଶବ୍ଦ ଉଚ୍ଚାରଣ କରିକି, ସେଇ ହରିଜନ ଶବ୍ଦ କାଷ୍ଟ ସାର୍ଟିଫିକେଟ ବାଡ଼େଇକି ସରକାରୀ ଚାକିରି ନେଲା ବେଳକୁ ତ କାହିଁ ଖରାପ ଲାଗୁନି? କାହିଁ ସେତେବେଳକୁ ତ ଏମିତି ମିଡିଆ ଆଗରେ ଆସିକି ପ୍ରଶ୍ନ କରୁନଥିଲ? ଏଇନା ଖାଲି ଠେଇ ଠେଇ। କିନ୍ତୁ ଯାହା ହେଇଗଲା ହେଇଗଲା, ଭୁଲଟା ହେଇଯାଇଛି। ସେମାନେ ତ ଭୁଲର ପ୍ରାୟଶ୍ଚିତ କଲେ, ଫିଲ୍ମ କି ବ୍ୟାନ୍ କଲେ। ତାପରେ ବି ଏତେ ଉତ୍ତେଜନା, ଏତେ ରଙ୍ଗବାଜି ସବୁ କଣ ପାଇଁ? ଏଁ? ଏତେ ଶୋବାଜି ସବୁ କଣ ପାଇଁ? ଏବେ ସେଇ କଥାକୁ ଭୁଲି ଯାଅ। ହେଁ, ଅଲ୍ ଟୋଟାଲ ସେ ଫିଲ୍ମରେ ଯେତିକି ଫ୍ୟାମିଲି ମେମ୍ବର ଥିଲେ, ସମସ୍ତେ ଭୁଲ ମାଗି ସାରିଲେଣି, ସମସ୍ତେ ଗୋଟି ଗୋଟି କରିକି ତାଙ୍କ କ୍ଷମା ପ୍ରାର୍ଥନା କରିସାରିଲେଣି। ତା ଭିତରେ ସମସ୍ତେ ତୁମେ ମିଶିକି ଗୋଟେ ଶୋବାଜି ଚଲେଇଛ, ସେଇ ହରିଜନ, ସେଇ ହରିଜନ, ସେଇ ହରିଜନ। ଆଁ? ଏବେ ଖତମ କର। ଆଉ ଓଡ଼ିଶାର ଏଇଭଳିଆ ସବୁ ନ୍ୟୁଜ୍ ସବୁ ବାହାର କରିକି ଆମ ଓଡ଼ିଶା ଦିନକୁ ଦିନ ଦିନକୁ ଦିନ ତମମାନଙ୍କ ପାଇଁ ସାରା ତଳକୁ ଖସିଗଲାଣି। ଆଁ? ଆଉ କିଛି ଭଲ କଥା କିଛି ନାହିଁ। କିଏ କଣ ଛିଙ୍କି ଦେଲା, ସେଟା ନ୍ୟୁଜ୍ ହେଇଗଲା। କିଏ କଣ ପାଣି ଦେଲା, ସେଟା ନ୍ୟୁଜ୍ ହେଇଗଲା। କିଏ କୋଉଠି ଗାଧେଇ ପଇଲା ଯାଇକି ବାହିରେ, ସେଟା ନ୍ୟୁଜ୍ ହେଇଗଲା। ଏଇଭଳିଆ ନ୍ୟୁଜ୍ କରି କରିକା ଓଡ଼ିଶାଟାକୁ ଖାଇସାରିଲାଣି। ଆଉ କିଛି ଭଲ କଥା ନାହିଁ। ଆରେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଶିକି ଚେଷ୍ଟା କର ଓଡ଼ିଶା କେମିତି ଡେଭଲପ ହବ। ତୁମେ ଏଇଭଳିଆ କଥାକୁ ଧରିକି କଙ୍କଡ଼ା ଟାଇପର ଇଏ ତା ଗୋଡ଼କୁ ତା ସିଏ ତା ଗୋଡ଼କୁ ଟଣା ଉଟଣା ହେଇକି ଆଜି ଓଡ଼ିଶା ଦିନକୁ ଦିନ ତଳକୁ ଖସେଇ ପକଉଛ। କଣ ଆଉ ତୁମମାନଙ୍କୁ କହିବି? ତୁମେ ତ ସମସ୍ତେ କିଛି କିଛି ଜ୍ଞାନ ଅର୍ଜନ କରିଛ, ସମସ୍ତଙ୍କ ମୁଣ୍ଡରେ ଜ୍ଞାନ ଅଛି, ବେଶୀ କିଛି କହିବା ଦରକାର ନାହିଁ। କିନ୍ତୁ ଏତିକି ଚିନ୍ତା କର, ଆମ ଓଡ଼ିଶାକୁ କେମିତି ଆମ ଉପରକୁ ନେବା, ସେଇଭଳିଆ ହିସାବରେ ତୁମେ ଚିନ୍ତାଧାରା ରଖ। ଆଉ ଏମିତି ଚିନ୍ତାଧାରା ରଖନି ଯେ ଆମ ଓଡ଼ିଶା ଆଜି ତଳୁ ତଳୁ ଖସୁ। ସେଭଳିଆ ଚିନ୍ତାଧାରା ଆମମାନଙ୍କୁ ଦରକାର ନାହିଁ। ବାସ୍, ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।
ये बड़ी अच्छी बात कही आप।
ଯଦି କିଛି ଭୁଲ କହିଛି, ଗାଳି ଦେବେ। ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅନ୍ତୁ।